ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ନ୍ୟୁ ଷ୍ଟାଇଲ୍ ଭିଡ଼ିଓ, ତ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ, ତ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ, ଭିଡ଼ିଓଟି କେମିତି ହେଇଛି ବିନା ସ୍କିପ୍ କରି ଦେଖନ୍ତୁ। ତ ଡେରି ନକରି ସେ ଚାଲନ୍ତୁ ଯିବା ଇଲେକ୍ଟ୍ରିସିଆନ୍ ଶିଖିନା ଭିଡ଼ିଓଟି କେମିତି ହେଇଛି। ଆଉ ଯେତିକି ମେଟେରିଆଲ୍ ଲାଗିଛି, ତିନୋଟି ଫଣ୍ଟ ଦେଇଛି, ତିନୋଟି ଫଣ୍ଟ ତ ଡାଉନଲୋଡ଼୍ କରିନେବେ ଡିସ୍କ୍ରିପସନ୍ରୁ। ଆଉ ଇମ୍ପୋର୍ଟାଣ୍ଟସ୍ ଫଣ୍ଟ ତ ନହେଲେ ତ ଭିଡ଼ିଓ ଦେଖିବାକୁ ଭଲ ଲାଗିବନି ଫଣ୍ଟ ନଦେଲେ। ତ ତିନିଟା ଫଣ୍ଟକୁ ଡାଉନଲୋଡ଼୍ କରିନେବେ ଡିସ୍କ୍ରିପସନ୍ରୁ। ମୋ ଟେଲିଗ୍ରାମ ଚ୍ୟାନେଲ୍ ଦେଇ ଗ୍ରୁପ୍ ଦେଇଦେଇଛି, ଲିଙ୍କ୍ ଦେଇଛି, ସେଥିରେ ଦେଇଦେଇଛି, ଡାଉନଲୋଡ଼୍ କରିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି, ଡାଉନଲୋଡ଼୍ କରିପାରିବେ। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ତ ସବୁ ମେଟେରିଆଲ୍ ମୁଁ ସେଥିରେ ଦେଇଦେଉଛି, ତ ଡାଉନଲୋଡ଼୍ କରିପାରିବେ। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିନା ଭିଡ଼ିଓଟି କେମିତି ହେଉଛି। ତ ଫାଷ୍ଟ ଏଲାଇଟ୍ ମୋସନ୍ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ଗୋଟେ ବିଟ୍ ପ୍ରୋଜେକ୍ଟ ଆଉ ଗୋଟେ ଇଫେକ୍ଟ ପ୍ରୋଜେକ୍ଟ, ତ ଦୁଇଟାକୁ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ତ ତା ପୂର୍ବରୁ ଫଣ୍ଟକୁ ଆଡ଼୍ କରିନେଉଛନ୍ତି ତ ବେଟର୍। ତ ଦେଖନ୍ତୁ, ବିଟ୍ ପ୍ରୋଜେକ୍ଟ ଫାଷ୍ଟ ଓପନ୍ କରିନେବେ। ତ ଏଇ ଟାଇପ୍ର ତ ବିଟ୍ ଅଲରେଡ଼ି ଲଗେଇ ରଖିଦେଇଛି। ତ ଫାଷ୍ଟ ଆମେ ଯେଉଁ ଫଟୋରେ ଭିଡ଼ିଓ ବନେଇବା, ତ ସେ ଫଟୋ ଟିକେ ଏଠି ଫାଷ୍ଟ ଆଣିବା। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ, ସେ ଫଟୋରେ ମୁଁ ବନେଇଛି, ଫଟୋ ଟିକେ ଆଣିଲି। ତାପରେ ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନ୍ କରିଦେଲି। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ତିନି ଅପସନ୍ ଯାଇ ତାକୁ ଟିକେ ଏମିତି ଜୁମ୍ କରିନେଲି। ତ ଏଠୁ ବ୍ୟାକ୍ ଆସିବେ, ତ ସେ ଫଟୋରେ କ୍ଲିକ୍ କରିବେ। ଫଟୋରେ କ୍ଲିକ୍ କରିକି ଲାଷ୍ଟ ନେଇଯିବେ। ତ ଆମର ଏଇ ଫଟୋ ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିବ। ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରଖିବା ପାଇଁ ତ ଫାଷ୍ଟ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଇ ଡିଷ୍ଟୋର୍ସନ୍ ୱାର୍ପ ଏଟା କ୍ଲିକ୍ କରିବେ। ଏଟା କ୍ଲିକ୍ କଲା ପରେ ଦେଖନ୍ତୁ, ଲାଷ୍ଟରେ ଗୋଟେ ଅଛି ଟାଇଲ୍ସ। ଟାଇଲ୍ସ କ୍ଲିକ୍ କରିକି ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ଏଇ ମିରର ଅପସନ୍ ଯେଉଁ ତଳେ ଅଛି, ମିରର ଅପସନ୍ଟାକୁ ଅନ୍ କରିଦେବେ। ୟା କାମ ଶେଷ ଏତିକିରେ। ତାପରେ ପୁଣି ସେ ଫଟୋ କ୍ଲିକ୍ କରିବେ, ତାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବେ। ତ ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, କଲର୍ ଆଣ୍ଡ ଲାଇଟ୍ ଯିବେ। କଲର୍ ଆଣ୍ଡ ଲାଇଟ୍ ଗଲା ପରେ ଏଇଠି ଦେଖନ୍ତୁ, ସେଚୁରେସନ୍ ଯିବେ, ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ସେଚୁରେସନ୍ କ୍ଲିକ୍ କରିବେ। ଏଠି ସେଚୁରେସନ୍କୁ ପୁରା -100 କରିଦେବେ। ଏଠୁ ବ୍ୟାକ୍ ଆସିବେ, ପୁଣି ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, କଲର୍ ଆଣ୍ଡ ଫିଲ୍ ଯିବେ, ଏଠି ବ୍ରାଇଟନେସ୍ ଆଣ୍ଡ କଣ୍ଟ୍ରାଷ୍ଟକୁ ଯିବେ, ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ବ୍ରାଇଟନେସ୍କୁ ଏଠି କରିଦେବେ 16। ଆପଣଙ୍କ ଫଟୋ ଅନୁସାରେ ଆପଣ କରିବେ ଆଡ଼ଜଷ୍ଟ କରିକି। କଣ୍ଟ୍ରାଷ୍ଟକୁ ମାଇନସ୍ କରିଦେଉଛି 20, ବାସ୍। ତାପରେ ଏଇଠି ଆମର ଦେଖନ୍ତୁ, ଫାଷ୍ଟ ବ୍ୟାକଗ୍ରାଉଣ୍ଡ ଫଟୋ ଆମର ମୁଭିଂ ହେଉଛି ଜଷ୍ଟ। ତ ଫାଷ୍ଟ ଫଟୋରେ କ୍ଲିକ୍ କରିବେ, ମୁଭ୍ ଟ୍ରାନ୍ସଫର୍ ଯିବେ, ଫାଷ୍ଟ ଗୋଟେ ପ୍ଲସ୍ ଲଗେଇଦେବେ। ତ ଫାଷ୍ଟ ପ୍ଲସ୍ ଲଗେଇଦେବେ ଗୋଟେ ଏଇ ଟାଇପ୍ର। ତ ଏଇଠି ଆମର ଦେଖନ୍ତୁ, ଯେଉଁ ରେଲ୍ ଲାଇନ୍ ମଝିରେ ଅଛି, ରେଲ୍ ଲାଇନ୍ ଛାଡ଼ିବେନି। ତ ଏଠି ପ୍ଲସ୍ ଲଗେଇଦେବେ ଗୋଟେ। ଜଷ୍ଟ ଟିକେ ଆଗକୁ ଏମିତି ଆସିକି ଏଠି ଗୋଟେ ପ୍ଲସ୍ ଲଗେଇଦେବେ। ତ ଆମର ଜଷ୍ଟ ଏତିକି ଯାଇକି ଏତିକି ନେଇଯିବେ। ତାପରେ ପୁରା ଲାଷ୍ଟକୁ ଯିବେ, ପୁରା ଲାଷ୍ଟ ଗୋଟେ ପ୍ଲସ୍ ଲଗେଇଦେବେ। ତାପରେ ତାକୁ ଆମର ଏଇ ଟାଇପ୍ର ଆଣିକି ମଝାମଝି ଏତିକିରେ ରଖିନେବେ। ତାପରେ ଦେଖନ୍ତୁ, ତାପରେ ଏଇ ଯେଉଁ ପ୍ଲସ୍ ଲଗେଇଲେ, ତ ମଝି କେମିତି ଆସିବେ, ଏଠି କର୍ଭ ଅପସନ୍ ଅଛି, କର୍ଭକୁ ଏଠିକି ଏଟାକୁ ଏମିତି ବଢ଼େଇଦେବେ, ଫୁଲ୍ କରିଦେବେ। ଆକୁ ଏତିକି ହିଁ ରଖିନେବେ, ଏତିକି ରଖିଦେବେ। ତ ଏଠୁ ବ୍ୟାକ୍ ଆସିବେ, ଭଲ୍ୟୁମ୍ କମେଇ ନେଉଛି, ଦେଖନ୍ତୁ। ତ ଯେମିତି ଦେଖିଥିଲେ ଭିଡ଼ିଓ, ଆମର ବ୍ୟାକଗ୍ରାଉଣ୍ଡ ଯେମିତି ମୁଭିଂ ହେଉଛି, ସେମିତି ମୁଭିଂ ହେଲା। ତାପରେ ଏଇ ଯେଉଁ ଫଟୋକୁ ସେକେଣ୍ଡ ଟାଇମ୍ ନେବା। ସେକେଣ୍ଡ ଟାଇମ୍ ନେବାକୁ ହେଲେ ଫାଷ୍ଟ ଫଟୋ ଆମର ଏଇଟା 9.16 ଫଟୋ ଅଛି କି ଆପଣଙ୍କର ଯାହା ବି ଥିବ, ଫଟୋଟାକୁ ଫାଷ୍ଟ 4.5ରେ ତାକୁ ରଖିନେବେ। ତାର 4.5ରେ ତାକୁ ସେଭ୍ କରିଦେବେ। ତ ବ୍ୟାକ୍ ଆସିଯିବେ, ପ୍ଲସ୍ ଯିବେ। ଦେଖନ୍ତୁ, 9.16 ସାଇଡ଼୍ 4.5 ଗୋଟେ ଅଛି। ତାପରେ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିନେବେ, ପ୍ଲସ୍ ଯିବେ, ମିଡ଼ିଆ ଯିବେ, ସେ ଫଟୋ ଟିକେ ଯିବେ, ଏଠି ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନ୍ କରିଦେବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ଏଠି ଟିକେ ଆଡ଼ଜଷ୍ଟ କରିନେବେ, ଫଟୋକୁ ଏତିକି ରଖିଦେବେ। ତ ଏତିକି ହେଲା ପରେ ଉପରେ ଯେଉଁ ସେଟିଂ ସାଇଡ଼୍ରେ ଯେଉଁ ଅପସନ୍ ଅଛି, କ୍ଲିକ୍ କରିବେ। ଲେଖାଛି current frame and PNG, PNG click କରିକି ଏକ୍ସପୋର୍ଟ କରିନେବେ। ତ ଆମର 4.5ରେ ସେ ଫଟୋ ଆମର ସେଭ୍ ହେଇଗଲା। ତ ପୁଣି ସେ ବିଟ୍ ପ୍ରୋଜେକ୍ଟ ଯିବେ, ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏଠି ଅଲ୍କୁ ଯିବେ। ତ ଆମର ଏ ଫଟୋଟି ଆଣିବାରି ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ତିନି ଅପସନ୍ କ୍ଲିକ୍ କରିକି ତାକୁ ଏଠି କରିଦେବେ। ଏତିକି ହିଁ ରଖିନେବେ, 1200 ତକ ରଖିଦେବେ, ଏମିତି 1190 ତକ ଏମିତି ରଖିନେବେ। ତାପରେ ସେ ଫଟୋରେ କ୍ଲିକ୍ କରିକି, ଫଟୋ କ୍ଲିକ୍ କରି ଲାଷ୍ଟ ନେଇଯିବେ। ତାପରେ ଏଇଠି ଟିକେ ଧ୍ୟାନ ଦେଖନ୍ତୁ ଭିଡ଼ିଓକୁ। ତାପରେ ସେ ଫଟୋରେ କ୍ଲିକ୍ କରିବେ, ବର୍ଡ଼ର ଆଣ୍ଡ ସାଡ଼ୋ ଯିବେ, ଲାଷ୍ଟ ଅପସନ୍ କ୍ଲିକ୍ କରିବେ। ଏଠି ସାଇଜ୍ ନେଇଯିବେ, ଏଠି 50 ସାଇଜ୍ ନେଇଯିବେ, 50 ଏଠି ନେଇଯିବେ। ଏଠି କଲର୍ ନେଇଯିବେ ହ୍ୱାଇଟ୍, କଲର୍ ନେଇଯିବେ ହ୍ୱାଇଟ୍। ଯେଉଁ ଏକ୍ସ ଅଛି, ଏକ୍ସକୁ କରିଦେବେ 0, ଏକ୍ସକୁ କରିଦେବେ 0। ୱାଇ ଅଛି, ୱାଇକି 0 କରିଦେବେ। ସାଡ଼ୋକୁ ଏଠି ଅନ୍ କରିନେବେ। କ୍ଲିଅର୍। ତାପରେ ଏଠୁ ବ୍ୟାକ୍ ଆସିବେ। ଦେଖନ୍ତୁ, ଏଇ ଟାଇପ୍ର। ତାପରେ ଏଠୁ ବ୍ୟାକ୍ ଆସିବେ, ଆମର ଇଫେକ୍ଟ ପ୍ରୋଜେକ୍ଟ ଯିବେ। ଇଫେକ୍ଟ ପ୍ରୋଜେକ୍ଟ ଗଲା ପରେ ଦେଖନ୍ତୁ, ଯେଉଁ ତଳେ ଯେଉଁ ଫଟୋ ଅଛି, ସେ ଫଟୋରେ କ୍ଲିକ୍ କରିବେ। ଇଫେକ୍ଟ ଯାଇକି ଥ୍ରୀ ଡଟ୍ ଯାଇକି ଏଠି କପି ଇଫେକ୍ଟ କରିନେବେ। ତାପରେ ଏଠୁ ବ୍ୟାକ୍ ଆସିବେ। ତ ଫଣ୍ଟ ତିନିଟାକ ଇମ୍ପୋର୍ଟାନ୍ସ, ଫଣ୍ଟ ତିନିଟାକୁ ଆଡ଼୍ କରିନେବେ। ତା ବିଟ୍ ପ୍ରୋଜେକ୍ଟ ଯିବେ। ତା ଯେଉଁ ଉପରେ ଯେଉଁ ଫଟୋରେ କ୍ଲିକ୍ କଲେ, ଉପର ଫଟୋ କ୍ଲିକ୍ କରିକି ଇଫେକ୍ଟ ଯାଇକି ଥ୍ରୀ ଯାଇକି ଏଠି ପେଷ୍ଟ କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଯେମିତି ଦେଖିଥିଲେ ଭିଡ଼ିଓ ସେମିତି। ତାପରେ ଆମର ଏଠୁ ବ୍ୟାକ୍ ଆସିବେ, ସେ ଇଫେକ୍ଟ ପ୍ରୋଜେକ୍ଟ ଯିବେ। ଇଫେକ୍ଟ ପ୍ରୋଜେକ୍ଟ ଗଲା ପରେ ଏଇ ଯେଉଁ ଗ୍ରୁପ୍ 1 ଲେଖା ହେଇଛି, ଗ୍ରୁପ୍ 1ରେ କ୍ଲିକ୍ କରିବେ। ଉପରେ ପ୍ଲସ୍ ଯାଇକି ଏଠି କପି ଲେୟର୍ ନେଇଯିବେ। ତାପରେ ଗୋଟେ ବ୍ୟାକ୍ ଆସିବେ, ସେ ବିଟ୍ ପ୍ରୋଜେକ୍ଟ ଯିବେ। ଉପରେ ଯେଉଁ ପ୍ଲସ୍ ଅଛି, ପ୍ଲସ୍ କରିକି ପେଷ୍ଟ କରିନେବେ। ତାପରେ ଗ୍ରୁପ୍ରେ କ୍ଲିକ୍ କରିକି ଲାଷ୍ଟ ଟାଇମ୍ ନେଇଯିବେ। ଟାଇମର୍ ଅପସନ୍ କ୍ଲିକ୍ କରିକି ଏରୋରେ କ୍ଲିକ୍ କରିନେବେ। ତ ଆମର ଯେଉଁ ଇମୋଜି ଯେଉଁ ଲାଗିଛି, ଦେଖନ୍ତୁ ଉପରେ, ଏ ଗ୍ରୁପ୍ ଏଡ଼ିଟ୍ କରିଦେବେ। ଗ୍ରୁପ୍ରେ କ୍ଲିକ୍ କରିକି ଏଡ଼ିଟ୍ ଗ୍ରୁପ୍ ଯିବେ। ମୁଁ ଲେଖିଛି ଯେଉଁ ଉପରେ ଦେଖନ୍ତୁ, ଏଇଟା ଯେଉଁ ଲେଖିଛି, ମୋର ଚ୍ୟାନେଲ୍ ନାଁ ଲେଖିଛି। ତ ଆପଣଙ୍କର ଚ୍ୟାନେଲ୍ ନାଁ ବି ଏଠି ଏଡ଼ିଟ୍ କରିକି ଏଠି ଲେଖିପାରିବେ। ତା ପୂର୍ବରୁ ଫଣ୍ଟଟାକୁ ଆଡ଼୍ କରିନେବେ। ତାପରେ ଯେଉଁ ଇମୋଜି ଦେଇଛି, ଇମୋଜିରେ ବି ଗୋଟେ ଫଣ୍ଟ ଲାଗିଛି, iOS font ଲାଗିଛି, ତାକୁ ବି ଆଡ଼୍ କରିନେବେ। ତାପରେ ଉପରେ ତଳେ ଯେଉଁ ରୋମାଣ୍ଟିକ୍ କପୁଲ୍ ଲେଖିଛି, ତ ତାର ବି ଫଣ୍ଟ ଅଛି, ତାକୁ ବି ଆଡ଼୍ କରିନେବେ। ତ ଏ ଯାକ ତିନୋଟିଯାକ ଫଣ୍ଟକୁ ଆଡ଼୍ କରିନେବେ। ତାପରେ ଏତିକି ହେଇସାରିଲା ପରେ ମୁଁ ଲିରିକ୍ସ ଅଲରେଡ଼ି ଲେଖିକି ଦେଇଦେଇଛି ଇଫେକ୍ଟରେ। ତ ଲିରିକ୍ସକୁ ସେଠୁ କପି କରିନେବେ। ତ ଚାହିଁଲେ ବି ଆପଣ ଲେଖିପାରିବେ। ତାପରେ ଏଠୁ ବ୍ୟାକ୍ ଆସିବେ, ସେ ଇଫେକ୍ଟ ଯିବେ। ତ ଆମର ଯେତିକି ଲିରିକ୍ସ ଅଛି, 1, 2, 3, 4, 5, 6, 7, 8, 9, ତ ନଅଟିକି ଏମିତି କ୍ଲିକ୍ କରିନେବେ। ଉପରେ ପ୍ଲସ୍ ଯାଇକି ଏଠି କପି 9 ଲେୟର୍ କରିନେବେ। ଏବଂ 7 ସେକେଣ୍ଡରେ ଅଛି ଆମର ଆରମ୍ଭ ହେଇଛି। ତ ଭିଡ଼ିଓ ପରେ ଯିବେ। ତ ଏ ଯେଉଁ 7 ସେକେଣ୍ଡ ଅଛି, ତ ଏଠି ଯାଇକି ଉପରେ ପ୍ଲସ୍ ଯାଇକି ଏଠି ପେଷ୍ଟ 9 ଲେୟର୍ କରିନେବେ। ତ ଫାଇନାଲି ଆପଣ ଯେମିତି ଭିଡ଼ିଓ ଦେଖିଥିଲେ ଆମର ସେମିତି ରେଡ଼ି ହେଇଯାଇଛି। ତ ଭିଡ଼ିଓ ପ୍ଲେ କରି ଦେଖିଦିଅନ୍ତୁ। ତ ତାପରେ ଇମ୍ପୋର୍ଟ କଲା ପରେ ଭିଡ଼ିଓ ଟିକେ ଜାଣିପାରିବେ କେମିତି ଆମର ହେଇଛି। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।